ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ରୀ ସୌମ୍ୟାଶ୍ରୀ। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ଆଖି ବୁଜିଲେ। ତେବେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବାଲେଶ୍ୱର ଏଫ୍ଏମ୍ ଯାତ୍ରୀ। ତେବେ ପଞ୍ଚଭୂତରେ ବିଲନ ହେଲେ ସୌମ୍ୟାଶ୍ରୀ ବିଶି। ପୈତୃକ ଗାଁ ଭୋଗରାଇର ପଳାସିଆରେ ହୋଇଛି ଶେଷକୃତ। ଭଉଣୀକୁ ଭାଇ ଦେଇଛି ମୁଖାଗ୍ନି। ଶୋକାକୁଳ ପରିବେଶ ମଧ୍ୟରେ ସୌମ୍ୟାଶ୍ରୀଙ୍କୁ ଅଶ୍ରୁଳ ଅନ୍ତିମ ବିଦାୟ ଦିଆଯାଇଛି। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ ସୌମ୍ୟାଶ୍ରୀ ବିଶି। ଗତକାଲି ରାତି 11ଟା 46 ମିନିଟ୍ରେ ମୃତ ଘୋଷଣା କରିଥିଲେ ଏମ୍ସ କର୍ତ୍ତୃପକ୍ଷ। ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ସ୍ୱତନ୍ତ୍ର ପୋଲିସ ଏସ୍କର୍ଟରେ ବାଲେଶ୍ୱରକୁ ଅଣାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ପଳାସିଆ ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ପରିବେଶ। ଗତ 12 ତାରିଖ ମଧ୍ୟାହ୍ନରେ ଏଫ୍ଏମ୍ କଲେଜ ପରିସରରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଛାତ୍ରୀଙ୍କ ଶରୀରର ପ୍ରାୟ ପାଖାପାଖି 95% ପୋଡ଼ିଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖି ଚିକିତ୍ସା ଚାଲିଥିଲା। 10 ଜଣିଆ ବିଶେଷଜ୍ଞ ଦଳ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ସୌମ୍ୟାଶ୍ରୀଙ୍କର ଶ୍ୱାସନଳୀ ସମେତ ବୃକ୍କ, ହୃତ୍ପିଣ୍ଡ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅକାମୀ ହୋଇପଡ଼ିଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଏଫ୍ଏମ୍ କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶ୍ରୀ। ତେବେ ନ୍ୟାୟ ନ ମିଳିବାରୁ, କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
କଲେଜରେ, ଆମ କଲେଜରେ ପଢ଼ୁଥାଏ। ମୁଁ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ଅଛି, ଲେକ୍ଚର ଅଛି। ପିଲାଟି ବହୁତ ସୁନ୍ଦର ପିଲା, ବ୍ୟବହାରରେ ଯେମିତି ଗୁଣରେ ସେମିତି। ସେ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଏତେ ହେଡ଼ଷ୍ଟ୍ରଙ୍ଗ ପିଲା ଇଏ ଭଳିଆ ଗୋଟେ ପଦକ୍ଷେପ ନେଇଯିବ, ମୁଁ କେବେ ଭାବିନଥିଲି ଏବଂ ଭାବିନଥିଲି ଯେ ସେ ଏମିତି ଗୋଟେ ନିଜକୁ ଗୋଟେ ଜାଳି ଦେବାର ଗୋଟେ ପ୍ରୟାସ କରିବ। କିନ୍ତୁ ମୋର ଗୋଟେ କହିବା କଥା ଯେ ଗୋଟେ କଲେଜରେ ଯଦି ଏଇଭଳିଆ ହେଉଛି, ତାକୁ ପ୍ରିନ୍ସିପାଲ ଗୋଟିଏ ଖିଅରେ ଛିଡ଼ି ଯାଇଥାନ୍ତା। ସେ ପ୍ରିନ୍ସିପାଲ କାହିଁକି ଚପେ ରଖିଲେ? ମୋ ଭଉଣୀଟା ଆଜି କାହିଁକି ଗଲା? ପିଲାଟି ଦିନରୁ ସେ 5 6 ବର୍ଷ ହେଇଥାଏ, ସେଇଠୁ ରାକ୍ଷୀ ବାନ୍ଧି ଆସୁଥାଏ, ଆଗକୁ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଆଜି ସେ ପରିଣାମ କ'ଣ ହେଲା? ଯେତେବେଳେ ସେ କମ୍ପ୍ଲେନ୍ କଲା, ସେତେବେଳେ ମିଡ଼ିଆ, ପ୍ରଶାସନ କ'ଣ କରୁଥିଲା? ସେତେବେଳଠୁ ଯଦି ସମସ୍ତେ ଏକଜୁଟ ହେଇଥାନ୍ତେ, ଆଜି ପିଲାଟିର ଜୀବନ ଯାଇନଥାନ୍ତା। କିନ୍ତୁ ମୁଁ ଚାହୁଁଛି ଏଭଳିଆ କୌଣସି ଭଉଣୀ ପ୍ରତି ଏଭଳିଆ ଅସଦ୍ ଆଚରଣ, ଏଭଳିଆ କୌଣସି ପ୍ରକାର ଗୋଟେ ମାନସିକ ଚାପ କଲେଜରେ ସୃଷ୍ଟି ନ ହଉ, ତା ପାଇଁ ସରକାର ଗୋଟେ ନିୟମ ବାହାର କରନ୍ତୁ। ମୋ ଭଉଣୀ ଯେମିତି ଚାଲିଗଲା, ଆଉ କେଉଁ ଭଉଣୀ ନ ଯାଉ, କିନ୍ତୁ କଠୋର ଦଣ୍ଡ ହେବା ଦରକାର। ସେ ମାଷ୍ଟର ଜଣେ, ଟିଚର ଜଣେ, ସିଏ ଝିଅ ହିସାବରେ ତାକୁ ବୁଝେଇ ପାରିଥାନ୍ତେ। ମୋତେ ଏତେ ଟର୍ଚର, ଏତେ ଷ୍ଟ୍ରେସ୍ ଦେବାର କାରଣ କ'ଣ ଅଛି? ମୁଁ ବି ଜଣେ ଲେକ୍ଚର ଅଛି, କିନ୍ତୁ ମୁଁ ଝିଅ ଭଳିଆ ମୁଁ ବୁଝେଇ ପାରିବି, ଭଉଣୀ ଭଳିଆ ବୁଝେଇ ପାରିବି। କିନ୍ତୁ ତା ନ କରି ତାକୁ ପ୍ରେସ୍ରେ ପକେଇ ତାକୁ ଆଜି ଜାଳିକି ପୋଡ଼ିକି ମାରିବାର ଚକ୍ରାନ୍ତ କଲେ। ଇଏ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ୟାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିଲାଟି ବହୁତ ଭଲ ଥିଲା। ସେ ସମସ୍ତଙ୍କ ସହିତ ମାନେ ସବୁବେଳେ ମିଶୁଥିଲା, ସମସ୍ତଙ୍କ ଭଲ ପାଠ ବି ମଧ୍ୟ ପଢ଼ୁଥିଲା। କଲେଜର ବି ଭଲ ନାଁ ମଧ୍ୟ ରଖିଥିଲା। ସେ କଲେଜର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ତା ପ୍ରାଇଜ୍ ମଧ୍ୟ କଲେଜ ତରଫରୁ ସିଏ ପାଇଥିଲା। ପିଲାଟି ମାନେ ସବୁବେଳେ ଆମେ, ମୋ ଘର ଏଇ ପାଖରେ, ତେଣୁ ସବୁବେଳେ ପିଲାଟି ସହିତ ଆମେ ଜଡ଼ିତ ରହିଥିଲୁ। ସିଏ ସମସ୍ତଙ୍କୁ ବି ଭଲ ବ୍ୟବହାର, ଭଲ ତାର ଆଚାର ବ୍ୟବହାର ସବୁ ଭଲ। ତେଣୁ ସମସ୍ତେ ତା ପାଇଁ ଆଜି ଅନୁତପ୍ତ। ସିଏ ମାନେ ଅତି ଅତିଷ୍ଠ ହେଇ ତାଙ୍କୁ ଯେଉଁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସିଏ ଆଜି ଆତ୍ମହତ୍ୟା ମାନେ କରିବା ପାଇଁ କି ବାଧ୍ୟ ହେଇଛନ୍ତି। ତେଣୁ ଯେଉଁମାନଙ୍କ ପାଇଁ ସିଏ ଆଜି ଏ ଷ୍ଟେପ୍ ନେଇଥିଲେ କି ଆଜି ତାର ଜୀବନ ସେଥିରେ ଚାଲିଗଲା, ତେଣୁ ମୁଁ ନିବେଦନ କରିବି ସେମାନଙ୍କୁ ଉଚିତ ମାନେ ଦଣ୍ଡ ଦିଆଯାଉ ଏବଂ ତା ପରିବାର ବର୍ଗକୁ ଆଜି ଯେଉଁ ପିଲାଟିର ମାନେ ଅପଘାତ ମୃତ୍ୟୁରେ ଯେଉଁ ମୃତ୍ୟୁବରଣ କରିଛି, ତା ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ତଥା ତା ପରିବାର କିଭଳି ଭାବରେ ଭଲ ରହିବେ ଏବଂ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାର ଆତ୍ମାର ସଦ୍ଗତି ହେଉ ଏବଂ ଭଗବାନ ତାକୁ ସବୁବେଳେ ସହାୟ ହୁଅନ୍ତୁ।
କହିଲା, ଠାକୁମା ପଢ଼ତେ ଗନି, ପାଠ ପଢ଼ତେ ଯାଉଛି, ପାଠ ପଢ଼ତେ ଛୁଆମାନେ ଆମକୁ ପଠାଣିଆ ହୁଏ, ଭଲ ପଢ଼ିକି ଆଇବ। ସେରକମ କରିବେ ବୋଲିକି ଜାଣିଥିଲି। ପାଠ ଭଲ ପଢ଼ିନି ବାବୁ, ଫାଶୀ ଦିଅ ତାକୁ, ବହୁତ ଦଣ୍ଡ ଦେଇଛନ୍ତି। ମୋ ଝିଅ ଚାଲିଗଲା, ତୁମର କିଛି କରିବ ମା।
ବହୁତ ସୁନ୍ଦର ଥିଲା। ସିଏ ଆମ ଝିଅ ଥିଲା, କହିପାରୁନି। ସିଏ ମୋତେ ଆମ ଷ୍ଟାଫର ଝିଅ, ସେ ମୋତେ ବେଶୀ ବେଶୀ ଡାକୁଥାଏ, ସବୁ କଥା କହୁଥାଏ। ତାର ହସ, କଥାବାର୍ତ୍ତା, ତାର ଚାଲିଚଳନ ସବୁ ସୁନ୍ଦର ଥିଲା। ସିଏ ଯେ ଏଭଳିଆ ଷ୍ଟେପ୍ ନେଇଯିବ, ଆମେ କେବେ କଳ୍ପନା କରିପାରିଥିଲୁନି। ଆଉ ଆଜି କେତେ ଦିନ ହେଲା ଆମେ ଖାଇବା ଦାଇବା ବି ଶୁଆ ସବୁ ଛାଡ଼ି ଦେଇ ସାରିଲେଣି। ତାଙ୍କୁ ଏଭଳି ଦଣ୍ଡ ଦିଆଯାଉ ତେଣୁ ସମସ୍ତେ ଖୁସି ହେବେ। ଏଭଳି କଠୋର ଦଣ୍ଡ ଦିଆଯାଉ।
ବିଧିବଦ୍ଧ ତଦନ୍ତ ହେବା ଦରକାର। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ୱାଗତ ଯୋଗ୍ୟ ଏବଂ ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ ହେବା ଦରକାର। ସେ ପିଲାଟି ଏତେ ସେଣ୍ଟିମେଣ୍ଟ ହେଇଯିବ, ସେଣ୍ଟିମେଣ୍ଟାଲ ପିଲା, ମୁଁ ବି ଏତେ ଧାରଣା ନଥିଲା। ମାନେ ବହୁତ ସାନ ସିଏ। ମୋ ସମୟରେ ସେ କଲେଜରେ ପାଠ ପଢ଼ି ନାହିଁ, ମୁଁ ଆସିଲା ପରେ ସେ ପଢ଼ୁଥିଲା। କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଥିପାଇଁ ପ୍ରିନ୍ସିପାଲ ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେଥିପାଇଁ ଦାୟୀ, ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ଏବଂ ଯଥାଶୀଘ୍ର ୟାକୁ ସମାଧାନ କରିବା ଉଚିତ ଥିଲା। ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେମିତି ଏଭଳିଆ ଷ୍ଟେପ୍, ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇନଥାନ୍ତା।
ଲୋକ ତ ଯିଏ ଜାଣିଛି ସେ କଷ୍ଟଟା, ଯିଏ ଜାଣିଛି କିସ ଯାହା ଦୁଃଖ ହେଉଛି। ଆସିଥିଲେ, ବାହୁଡ଼ାରେ ଆସିଥିଲେ। ମୋ ସାଙ୍ଗରେ କିନ୍ତୁ ଦେଖା ହେଇନାହିଁ। ମୋ ସାଙ୍ଗରେ ଦେଖା ହେଇଥିଲା ମେ 1.5 ମାସ ତଳେ ଦେଖା ହେଇଥିଲା। ତାପରେ ଆଉ ଦେଖା ନାହିଁ କି ସେମାନେ ତ ଦୋଷ କରିଛନ୍ତି, ସେମାନେ ତାର ଦଣ୍ଡ ପାଇବା ଉଚିତ। କିନ୍ତୁ ଏଇ ସରକାରଙ୍କୁ ଅନୁରୋଧ, ସେ ସେମାନଙ୍କୁ କଡ଼ା ଇଏରେ ସାବ୍ୟସ୍ତ କରନ୍ତୁ।
ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିଛୁ। ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି और ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ ଆଉ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ। ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କୁ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ।
ପୋଲିସ ତରଫରୁ ଆମର ତଦନ୍ତ ଚାଲୁଛି। ଯାହା ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବାର କଥା ସବୁ ନିଆ হবে, ନିଆଯାଉଛି। ଆମେ ଏକ୍ସପିଡିସିୟସ୍ ୱେରେ ଏଇ କେସ୍କୁ ଚାର୍ଜସିଟ୍ କରିବୁ, ଇନସିଓର କରିବୁ କି best to best and qualitative investigation ହଉ କେସ୍। ଆମର ଅଲଗା ଅଲଗା ସ୍ପେଶାଲାଇଜ୍ ଟିମ୍ ଗଠନ କରାହେଇଛି ଅଲଗା ଅଲଗା ଆସ୍ପେକ୍ଟସ୍ ଅଫ୍ the investigation ପାଇଁ। ତ ପରବର୍ତ୍ତୀ ସମୟରେ ଆମକୁ ଆଜ୍ ଦ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସେସ୍ ଆମକୁ ଜଣାପଡ଼ିବ।